ଅନ୍ୟମାନଙ୍କୁ ସେମାନେ କେଉଁ ହିସାବରେ ମ୍ୟାନେଜ୍ କରୁଥିଲେ, ସେ ମ୍ୟାନେଜ୍ ମୋତେ କରିପାରିବ।
ନିଜେ ଖୋଳିଥିବା ଗାତରେ ଫସିଯାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପୂର୍ବରୁ ବିରୋଧୀ ଦଳ ନେତା ମ୍ୟାନେଜ୍ ହେଉଥିଲେ ବୋଲି କହି ଜୟନାରାୟଣ ଅଡୁଆରେ ପଡ଼ିଯାଇଛନ୍ତି। ଜୟଙ୍କ ମନ୍ତବ୍ୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ନିଜ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର। ବିରୋଧୀ ଦଳ ନେତା ପଦବୀ ଏକ ସାମ୍ବିଧାନିକ ପଦବୀ। ଏହାର ମର୍ଯ୍ୟାଦା ରକ୍ଷା କରିବା ବିରୋଧୀ ଦଳ ନେତାଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ଏପରି ଅହଙ୍କାର ଗ୍ରହଣୀୟ ନୁହେଁ। ବିରୋଧୀ ଦଳ ନେତା ନିଜ ସୀମା ଭିତରେ ରହି କାମ କରିବା ଦରକାର। ଅତୀତରେ ବିରୋଧୀ ଦଳ ନେତାମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ବିଶ୍ୱାସଭାଜନ ହୋଇପାରିଛନ୍ତି। ସେମାନଙ୍କ ସମ୍ପର୍କରେ ଏଭଳି ଟିପ୍ପଣୀ ଦେବା ଆଦୌ ଉଚିତ ନୁହେଁ। ବିଜୟଙ୍କ ସହ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଜୟଙ୍କ ବିବୃତ୍ତି ଲଜ୍ଜାଜନକ ବୋଲି ବିଜେଡି କହିଛି।
ଜୟନାରାୟଣ ବାବୁ ତାର ଉତ୍ତର ଦେବା କଥା ବିଧାନସଭାରେ। ମୁଁ ଭାବୁଛି ସେ ବୋଧେ କହୁ କହୁ ଭୁଲରେ କହିଛନ୍ତି, ତାଙ୍କର ଭୁଲ ସେ ସ୍ୱୀକାର କରିବା କଥା। ବିରୋଧୀ ଦଳ ନେତା ଯଦି ଗୋଟେ ସାମ୍ବିଧାନିକ ପୋଷ୍ଟରେ ଥାଇ ନିଜର ସମ୍ମାନ ନିଜେ ରକ୍ଷା କରିବେ ନାହିଁ, ତାହେଲେ ତ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ସେ ଶାଳୀନତା ବିରୋଧୀ ଦଳ ନେତାଙ୍କଠୁ ଏକାନ୍ତ ଆବଶ୍ୟକ। ତାଙ୍କର ଜଣେ ଯିଏ ଭୁବନେଶ୍ୱର MP, ସେ ମଧ୍ୟ କହିଛନ୍ତି ହଁ ଭୁଲ ହେଇଯାଇଛି ସେଠି। ଅତଏବ ସମସ୍ତେ ଆଜି ଭୁଲ ହେଇଛି ବୋଲି ସ୍ୱୀକାର କରୁଛନ୍ତି।
ବିରୋଧୀ ଦଳ ନେତାର ପଦବୀ ଏକ ମର୍ଯ୍ୟାଦାଜନକ ପଦବୀ, ଏକ ସାମ୍ବିଧାନିକ ପଦବୀ। ବିରୋଧୀ ଦଳ ନେତା ଯିଏ ହେବ ସେ ମର୍ଯ୍ୟାଦା ରଖିବା ହେଉଛି ତାର କାମ। ଆଗରୁ ସବୁ ବିରୋଧୀ ଦଳ ନେତା ଖରାପ ଥିଲେ, ମର୍ଯ୍ୟାଦା ଭାଙ୍ଗୁଥିଲେ, ମୁଁ କେବଳ ରଖିଛି, ଏଇ ଅହଙ୍କାରଟା ଠିକ୍ ନୁହେଁ।
ବିରୋଧୀ ଦଳର ନେତା ଜଣେ କର୍ତ୍ତବ୍ୟରତ ମହିଳାଟିକୁ ସମ୍ମାନ ଦେଇ ଜାଣେ ନାହିଁ, ସେ ଆଇନ ଶୃଙ୍ଖଳା ଉଠାଇବାର କଥା ଉଠାଇବାର ସେ ଦଳର ନୈତିକ ଦାୟିତ୍ୱ ନାହିଁ, ନୈତିକତା ମଧ୍ୟ ନାହିଁ।
ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ବାମ ଦଳ ମଧ୍ୟ ଖପା। ଏଭଳି କହି ନିଜ ଦଳର ପୂର୍ବତନ ନେତା ପ୍ରଦୀପ୍ତ ନାୟକଙ୍କ ଆଡ଼କୁ ଜୟ ଅଙ୍ଗୁଳି ଉଠାଇଛନ୍ତି ବୋଲି ଫରୱାର୍ଡ ବ୍ଲକ ରାଜ୍ୟ ସମ୍ପାଦକ କହିଛନ୍ତି। ସିପିଆଇ ମଧ୍ୟ ଜୟନାରାୟଣଙ୍କ ଔଦ୍ଧତ୍ୟକୁ ନାପସନ୍ଦ କରିଛି। ତାଙ୍କ ଅହଙ୍କାର ସୀମା ଟପିଛି ବୋଲି ସିପିଆଇ ନେତା କହିଛନ୍ତି। ଏଭଳି କହି ନିଜ ଦଳର ଗୋହି ଖୋଳିଛନ୍ତି ଜୟନାରାୟଣ। ଏଭଳି ବ୍ୟକ୍ତିତ୍ୱଙ୍କୁ ବିରୋଧୀ ଦଳ ନେତା ହିସାବରେ ଗ୍ରହଣ କରାଯାଇପାରିବ ନାହିଁ ବୋଲି ବାମଦଳ କହିଛି। ଅହଙ୍କାର ଓ ଗର୍ବ ଯୋଗୁଁ ଜୟ ଏଭଳି କହୁଛନ୍ତି ଓ ରାଜ୍ୟବାସୀ ଏହାର ଜବାବ ଦେବେ ବୋଲି ସିପିଆଇ ଓ ଫରୱାର୍ଡ ବ୍ଲକ ନେତା କହିଛନ୍ତି।
ଭାରତୀୟ ଜନତା ପାର୍ଟିର ରାଜନୀତିକ ଚରିତ୍ର, ହିଂସ୍ର ଆଚରଣ ଏବଂ ନୈତିକତା କେତେ ତଳ ସ୍ତରକୁ ଯାଇଛି, ତାହା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଆଚରଣରେ ପ୍ରତିଫଳିତ ହେଉଛି ବୋଲି ମୁଁ ଦୃଢ଼ୋକ୍ତି ପ୍ରକାଶ କରୁଛି। ଜୟନାରାୟଣ ମିଶ୍ର ନିଜର ଦୋଷକୁ ଘୋଡ଼ାଇବାକୁ ଯେଉଁ ଅପଚେଷ୍ଟା କରିଛନ୍ତି, ତାହା ଆହୁରି ତାଙ୍କୁ ନିନ୍ଦନୀୟ କରିଛି ଏବଂ ତାଙ୍କ ଦଳକୁ ତଳ ସ୍ତରକୁ ନେଇଛି।
କଥା କହିବା ପାଇଁ ପଛଉନାହାନ୍ତି ଯେ ବିରୋଧୀ ଦଳ ନେତା ମ୍ୟାନେଜ୍ ହେଉଛନ୍ତି। ବିରୋଧୀ ଦଳ ନେତା ତାଙ୍କ ପୂର୍ବରୁ ବିଜେପି ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ଥିଲେ। ତା ଅର୍ଥ କ'ଣ ସିଏ ମ୍ୟାନେଜ୍ ହେଉଥିଲେ? ତାଙ୍କ ପୂର୍ବରୁ କଂଗ୍ରେସର ବିରୋଧୀ ଦଳ ନେତା ଥିଲେ, ଅନ୍ୟାନ୍ୟ ଦଳର ଯିଏ ଯେତେବେଳେ ବିରୋଧୀ ଦଳ ନେତା ଗୋଟେ ସାମ୍ବିଧାନିକ ପଦବୀ, ମାନେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଯେଉଁ ମର୍ଯ୍ୟାଦା ତାଙ୍କୁ ପ୍ରଦାନ କରାଯାଇଥାଏ, ସେ ମର୍ଯ୍ୟାଦାକୁ ସେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା କ୍ଷୁଣ୍ଣ କରିଛି।
ଅପରାଧ ଓ ଜୟନାରାୟଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କଥା କଥାକେ ମାଡ଼ ମାରିବା, ଖଣ୍ଡା ଧରି ଗୋଡ଼ାଇବା, ହତ୍ୟା ଉଦ୍ୟମ ଓ ହତ୍ୟା ଭଳି ସଙ୍ଗୀନ ମାମଲା ତାଙ୍କ ନାଁରେ ରହିଛି। ସେଭଳି ଲୋକ ବିରୋଧୀ ଦଳ ନେତା ପଦବୀରେ ରହିବା ଗଣତନ୍ତ୍ର ପ୍ରତି କେତେ ଶୁଭଙ୍କର, ସେ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।